ବେଶ୍ୟାର ଅର୍ଥ ହେଉଛି ନିଜ ଦେହ ଦେଖି ପଇସା ଇନକମ୍ କରିବା। ଦେହ ଦେଇ ହଉ, ଦେହ ଦେଖେଇ ହଉ, ସେମାନେ କେହି କାହାଠୁ କମ୍ ନୁହନ୍ତି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ଦେହ ଦେଖେଇବାଟା କ'ଣ ନିହାତି ଦରକାର? ଗୋଟେ କଥା ହେଉଛି, ମୁଁ ଯେତିକି ଜାଣିଛି, ସକ୍ସେସ୍ ସବୁବେଳେ ସାଇଲେଣ୍ଟଲି ହୁଏ, not ଭାୟୋଲେଣ୍ଟଲି। ଆମେ ଦେଖେଇକି ଦେହ ଲୋକଙ୍କୁ ଆଟ୍ରାକ୍ଟ କରିବା, ସେଇଟା କେତେ ଦୂର ଠିକ୍? ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ପାଖେ ଏଇଠି ବସିବି, ମୋ ପାଖକୁ ଲୋକ ଆସିବେ। ଯେଉଁ ଅଭିନେତ୍ରୀ ଜଣକ, ଯିଏକି ରାନୀ ପ୍ରିୟଦର୍ଶିନୀ, ସେଠି ଯାତ୍ରାରେ ଡ୍ୟାନ୍ସ କରୁଥିଲେ। ନୃତ୍ୟ ଗୋଟେ ସାଧନା, ସେଇଟା ଗୋଟେ କଳା। ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ପ୍ରଥମେ ପ୍ରଶ୍ନ ପଚାରିବି ଯେଉଁମାନେ ଦେହ ଦେଖି ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ମୋର ପ୍ରଶ୍ନ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ଦେହ ଦେଖେଇବାଟା କ'ଣ ନିହାତି ଦରକାର? ଗୋଟେ କଥା ହେଉଛି, ମୁଁ ଯେତିକି ଜାଣିଛି, ସକ୍ସେସ୍ ସବୁବେଳେ ସାଇଲେଣ୍ଟଲି ହୁଏ, not ଭାୟୋଲେଣ୍ଟଲି। ଆମେ ଦେଖେଇକି ଦେହ ଲୋକଙ୍କୁ ଆଟ୍ରାକ୍ଟ କରିବା, ସେଇଟା କେତେ ଦୂର ଠିକ୍? ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ପାଖେ ଏଇଠି ବସିବି, ମୋ ପାଖକୁ ଲୋକ ଆସିବେ, ସେଇଟା ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ନୁହେଁ ଯେ ମୁଁ ଡ୍ରେସ୍ ଦେଖିକି ହଜାର ଲୋକଙ୍କ ଆଗରେ, ଅଡ଼ିଏନ୍ସଙ୍କ ଆଗରେ ଡ୍ରେସ୍ ଦେଖିକି, ଡ୍ରେସ୍ ଖୋଲି ଦେହ ଦେଖେଇକି ମୁଁ ପଇସା ଇନକମ୍ କରିବି, ସେଇଟା ଗୋଟେ କଳା ନୁହଁ ଆଜ୍ଞା। ମେ ବି ଯେଉଁମାନେ ସେଇଟା କରୁଛନ୍ତି, ମୁଁ ତାଙ୍କୁ ନିହାତି କହିବି, ସେମାନେ ନିହାତି କୌଣସି ବେଶ୍ୟା ଠାରୁ କମ୍ ନୁହନ୍ତି। ବେଶ୍ୟାର ଅର୍ଥ ହେଉଛି ନିଜ ଦେହ ଦେଖି ପଇସା ଇନକମ୍ କରିବା। ଦେହ ଦେଇ ହଉ, ଦେହ ଦେଖେଇ ହଉ, ସେମାନେ କେହି କାହାଠୁ କମ୍ ନୁହନ୍ତି। ଆଜିକାଲି ତ ଟ୍ରେଣ୍ଡିଂ ହେଇଗଲାଣି, ମାନେ ପୁଅ ଝିଅ ଭିତରେ ଫରକ। ପୁଅ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିଲା, ଦେନ୍ ଝିଅ ବି ହାଫ୍ ପ୍ୟାଣ୍ଟ ପିନ୍ଧୁଛି। ପୁଅ ଯଦି ଡ୍ରେସ୍ ଖୋଲି ବୁଲିଲା, ଝିଅ ବି କହୁଛି ମୁଁ ଡ୍ରେସ୍ ଖୋଲି ବୁଲିବି। ଏଇଟା ପୁଅ ଝିଅ ଭିତରେ ନିହାତି ପାର୍ଥକ୍ୟ ଅଛି ଆଜ୍ଞା। ସମସ୍ତେ ଯେଉଁ କହୁଛନ୍ତି ପୁଅ ଝିଅ ଭିତରେ କିଛି ପାର୍ଥକ୍ୟ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ପୁଅ ଝିଅ ଭିତରେ ପାର୍ଥକ୍ୟ ନାହିଁ, ମୁଁ ଯେଉଁ କଥାଟି କହିଲି, ଆମେ ଖୋଲା ଦେହରେ ବୁଲି ପାରୁଛୁ ଗୋଟେ ପୁଅ, ଗୋଟେ ଝିଅ କ'ଣ ବୁଲିପାରିବ? କେବେ ନୁହେଁ। ଗୋଟେ ବିବାହ କରିକି ଗୋଟେ ଝିଅ ବୋହୂ ହେଇକି ଆସୁଛି ଶାଶୁଘରକୁ, କ'ଣ ପାଇଁ ନା ଶାଶୁଘର ରିକ୍ୱାରମେଣ୍ଟ। ଶାଶୁଘରର ରିକ୍ୱାରମେଣ୍ଟ କ'ଣ ନା ଗୋଟେ ବୋହୂକୁ ଆଣିବି, ବିବାହ କରିବି। କିନ୍ତୁ ପ୍ରଥା କେତେ ଦୂର, କେତେଟା ଘଟଣା ଘଟୁଛି, ଗୋଟେ ପୁଅ ଯାଇ ବାହା ହେଇକି ଗୋଟେ ଝିଅ ଘରେ ରହୁଛି? ସେଇଟା ହେଉନି ନା, ବହୁତ କମ୍ ହେଉଛି। କିନ୍ତୁ ଯେଉଁଟାକୁ ମ୍ୟାକ୍ସିମମ୍ ଲୋକ ପସନ୍ଦ କରୁଛନ୍ତି, 100% ଯେଉଁଟା, ସେଇଟା ହିଁ ଆମେ ମାନିବା ଦରକାର। ଯେଉଁଟା ଆମର ସଂସ୍କୃତି ପରମ୍ପରାର କଥା କୁହନ୍ତି ଆମର ପୂର୍ବପୁରୁଷମାନେ, ତାକୁ ଆମେ ସମ୍ମାନ ଦେବା ଦରକାର। ତେଣୁ ଏମିତି ଯେଉଁ ଏଇ ଯେଉଁ ଢଙ୍ଗରେ ନୃତ୍ୟ ପରିବେଷଣ କରୁଛନ୍ତି, ତାକୁ ରୋକ ଲାଗିବା ଦରକାର। ଯେଉଁମାନେ ବି ପ୍ରଶ୍ରୟ ଦେଉଛନ୍ତି, ଆମ ସିନେମା ଲାଇନ୍ରେ ବି ଯେଉଁ ଡିରେକ୍ଟର ମାନେ ବି, ପ୍ରଡ୍ୟୁସର ମାନେ ଏମିତି କୁକର୍ମ କରିବା ପାଇଁ, ଏମିତି ଖରାପ ସିନ୍ ଦେବା ପାଇଁ ମାନେ ପ୍ରୋତ୍ସାହନ ଦେଉଛନ୍ତି, ବାଧ୍ୟ କରୁଛନ୍ତି ଆର୍ଟିଷ୍ଟମାନଙ୍କୁ, ସେମାନଙ୍କୁ ପ୍ରଥମେ ଜେଲ୍ ପଠାଇବା ଦରକାର।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।